ଆମେ ସମସ୍ତେ ଜାଣନ୍ତି ଯେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବହୁ ଅଧିକ ରହିଛି। ଏଥିଯୋଗୁଁ ଏଠାରେ ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ବାୟୁ ପ୍ରଦୂଷଣ ହେଉ, ଜଳ ପ୍ରଦୂଷଣ ହେଉ କିମ୍ବା ଶବ୍ଦ ପ୍ରଦୂଷଣ, ଦିଲ୍ଲୀବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀରେ ପ୍ରଦୂଷଣକୁ ଏଡ଼ାଇବା ପାଇଁ ଅନେକ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଫଳପ୍ରଦ ହୋଇନାହିଁ। ନିକଟରେ ଜଣେ କୃତ୍ରିମ ବୁଦ୍ଧିଜୀବୀ ଅନେକ ଚିତ୍ର ପ୍ରସ୍ତୁତ କରିଛନ୍ତି, ଯାହା ଦେଖିବା ପରେ ଆପଣ ଅନୁଭବ କରିବେ ଯେ ଆପଣ ଦିଲ୍ଲୀର ଭବିଷ୍ୟତ ଦେଖୁଛନ୍ତି। ଏହି ଚିତ୍ରଗୁଡ଼ିକରେ ଆପଣ ଦେଖିପାରିବେ ଦିଲ୍ଲୀର ବାସିନ୍ଦାମାନେ କିପରି ମାସ୍କ ସହିତ ନିଜର ଜୀବନ ବିତାଉଛନ୍ତି। ଏହି ମାସ୍କ ବହୁ ବିପଜ୍ଜନକ ଦେଖାଯାଉଛି। ଯଦି ଦେଖାଯାଏ, ଏହି ଚିତ୍ରଗୁଡ଼ିକ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଠିକ୍ ସମୟରେ ସତର୍କତା ଅବଲମ୍ବନ ନ କରିବା, ତେବେ ଆଗାମୀ ଦିନରେ ମଧ୍ୟ ଆମେ ସମାନ ସମସ୍ୟାର ସମ୍ମୁଖୀନ।